ଏ କପ୍ ମାନେ କେତେ ବଢ଼ିଆ ଲାଗୁଛେ, ଦେଖିପାରୁଥିବେ ଗାଇଜ୍। ଏଇଟା ଏଲ୍ଏନ୍ ସ୍ପୋର୍ଟସର ଦୋକାନ ଏ। ଇନେ ଆସିକିନା ଆପଣମାନେ ଦେଖିପାରିବେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଉ ଆପଣମାନେ କିଣିପାରିବେ। ସ୍ପୋର୍ଟସ ଲାଗି ବହୁତ କିଛି ଜିନିଷ ମିଲସି ଇନ। ଏବେ ୟୁନିକ୍ କଲେକ୍ସନ୍, ଚାଲନ୍ କିଣିମା।
12ଟା ନିଏ, ଏଟା ଗୋଟେ ଗୁଛା ନେଇଯିମା। ଇଆଡ଼ୁ ଏନ୍ତା ଖୋଜି ଦେବେ, ଇନେ ତ କ୍ଲିପ୍ ମାନେ ଲଗେଇଦେବେ ନା, ହେଲା କେନ୍ତା ଏନ୍ତା।
ହଏ, ହେନ୍ତା ବି କରିଦେବ, ଭଲ।
ଭଲ ଦିଶବା।
ରଖିବେ। ଆପଣମାନେ ଜାଣିଥିବେ, ମୁଁ ତ ଦୁଇଥର PF number.
ତ ଖାନା ଆସିଗଲା ଓଡ଼ିଶା ହୋଟେଲରୁ। ତ ଓଡ଼ିଶା ହୋଟେଲର ଖାନା କେନ୍ତା ଲାଗ୍ସି, ଖାଇକରି ଦେଖୁଁ।
Hey guys, welcome back to my new vlog. ଆଉ ସବୁ କେନ୍ତା ଅଛ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ଆପଣମାନଙ୍କ ଦୟାରୁ ବହୁତ ଭଲ ଅଛୁ। ତ ଗାଇସ୍, ଆଜି ଆମେ ଯାଉଛୁ କେନ୍ ଜାଗାକେ? ଧର୍ମଗଡ଼। ଧର୍ମଗଡ଼ ଯିମୁ କାଁଥି ଲାଗି କି ଆଜି ଆମ ଷ୍ଟୁଡେଣ୍ଟ ମାନଙ୍କର କିଛି ମେକଅପ୍ ସାମାନ ଆନବାର ଅଛି, କାଁଜେ କି ଆମର ପ୍ରୋଗ୍ରାମ୍ ଅଛି। ଅଲରେଡ଼ି ଆପଣମାନେ ଜାଣିଛନ୍, 21 ତାରିଖ ସନ୍ଧ୍ୟାରେ ଆମର ଡାନ୍ସ ପ୍ରୋଗ୍ରାମ୍ ଅଛି ବା ଆନୁଆଲ୍ ଫଙ୍କସନ୍। ତ ସେଥିର୍ଲାଗି ତାଙ୍କ ଲାଗି କିଛି ସାମାନ ଆନବାର ଅଛି। ତ ଚାଲ ଫିର୍ ଯିମା ଆଉ ସେମାନଙ୍କ ଲାଗି ସାମାନ ନେଇକରି ଆସ୍ମା ଧର୍ମଗଡ଼ରୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାନ୍ ଆଉ ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଯେତେ ପାରୁଛ ନିଜ ନିଜ ଫ୍ରେଣ୍ଡ ମାନଙ୍କୁ ପୁରା ସେୟାର କରି ପକନ୍। ତ ଏବେ ମୁଇଁ ବାହାରି ଗଲିନ, ମୋର୍ ସାଇକେଲ ବି ଆଡ଼େ ରେଡ଼ି ହେଇଗଲାନ। ତ ଦେଖନ୍, ଏଇଟା ଆମର ଘର ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ସବୁବେଲେ ଦେଖୁଛନ୍ ଆପଣମାନକେ, ତ କେତେ ଆଉ ଦେଖାମି। ଚାଲ ଫେର୍ ଜଲ୍ଦି ଯିମା ଆମର ସ୍କୁଟିରେ। ତ ଗାଇସ୍, ଫାଇନାଲି ମୋର୍ ସ୍କୁଟି ଗାଡ଼ି ବି ପୁରା ରେଡ଼ି, ପୁରା ପୋଛି ପୋଛା କରି ପୁରା ନୂଆ କରିଦେଇଛି। ତ ଚାଲ ଫେର୍ ଯିମା ଆମ ସ୍କୁଟି ଗାଡ଼ିରେ। ଫାଇନାଲି ଦୋସ୍ତ, ମୁଇଁ ରାସ୍ତା ପାଖେ ପହଞ୍ଚି ଗଲିନ ଆଉ ଇଆଡ଼େ ଆଉଛନ୍ ଦିଦି। ତ ଏଇଟା ମୁଇଁ ଜଗିଛେଁ ତାଙ୍କେ ଆଉ ଦୁଇ ଜଣ ମିଶିକରି ଯିମୁ। ଫେର୍ ଚାଲ ଯିମା। ତ ଗାଇସ୍, ଦେଖନ୍, ଆମେ ପହଞ୍ଚି ଯାଇଛୁ ଧର୍ମଗଡ଼ ଆଉ ଧର୍ମଗଡ଼ର ଭ୍ୟୁ ଏନ୍ତା ଅଛି, ଦେଖିପାରୁଥିବେ। ଦୋସ୍ତ, ଫାଇନାଲି ଆମେ ଧର୍ମଗଡ଼ ପହଞ୍ଚି ସାରିଛୁ ଆଉ ଦେଖିପାରୁଥିବେ, ଏଇନେ ଆମେ ଆସିଛୁ ଦୋକାନକୁ। ଏଇଟା ହେଉଛି ଶ୍ରୀକୃଷ୍ଣା ଚିତ୍ରାଳୟ। ଆଉ ସେନକେ ଯିମା ଆଉ ଯେନ୍ ମେକଅପ୍ର ସାମାନ ଆଉ ଯେନ୍ ଡ୍ୟାନ୍ସର କାଣା କାଣା କଷ୍ଟ୍ୟୁମ୍ର ଦରକାର, ନେକଲେସ୍ କାଣା କାଣା ସବୁ, ଝୁମର, ତାପରେ ବୁଟି ସବୁ ନେଇକରି ଯିମା। ତ ଚାଲ ଫେର୍ ଯିମା ଆଉ ଦେଖମା କେନ୍ତା ଅଛି।
ତ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶ୍ରୀକୃଷ୍ଣ ଚିତ୍ରାଳୟକେ, ଯେନ କି ନାଟର ସାମାନ ମାନେ ଆଉ ଡ୍ୟାନ୍ସର ସାମାନ ମାନେ ମିଲସି, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ। ତ ଦେଖିପାରୁଥିବେ, ଏଇଟା ଆସିଛନ୍ କେନ୍ ଗାଁରୁ ଗୋଟେ ଡ୍ୟାନ୍ସର ସାମାନ କିଣବାର୍ ଲାଗି। ତ ଦେଖନ୍, ଇନେ ମାନେ ଡିଜାଇନ୍ ଫିଜାଇନ୍ କରବାର୍ ଲାଗି ଘରେ ବି ମାଲା ଫାଲା ଲାଗି ଆପଣମାନେ ଇନ କିଣି ପାରବେ ଆଉ ସଜେଇ ପାରବେ। ତ ଏଇଟା ଆମେ ଆମର୍ ଷ୍ଟୁଡେଣ୍ଟ ମାନଙ୍କର ସେ ପର କାଣା କାଣା ମାନେ ନେବାର୍ ଅଛି, ତ ଏଇଟା କିଣି ଆସିଛୁଁ। ଆଉ ଇନେ ଆସିଲା ପରେ ଦେଖନ୍ କେତେ ଭିଡ଼। ତ ଏଇଟା ମୁଇଁ ଦେଖନ୍ କୁକୁଡ଼ା ପଏଁକ୍, କୁକୁଡ଼ା ପଏଁକ୍ ବୋଲସିନ୍ ଆର୍ କାଣା କହିବି, ଏଇଟା କୁକୁଡ଼ା ପଏଁକ୍ ଖାଲି କଲର୍ କରାହେଇଛି। ତ ଏଇଟା ଆମେ ନେମୁ, ଛଅଟା କି ସାତଟା ନେମୁ, କାଁଜେ କି ଏଇଟା ମାନେ ବହୁତ ଭଲ୍ ଲାଗ୍ସି। ଆରୁ ଦେଖନ୍, ଏଇଟା ଯେନ୍ ଦେଖେଇଛନ୍ ନାଇଁ କି, ଏଇଟା ସେ ଖଗଲା କି କାଣା କହିସନ୍। ତ ଏଇଟା ପୁରା ଲୁହା ଏନ୍ତା ଅଛି, ଦେଖ, ପୁରା ବହୁତ ହାଲକା ଅଛି। ତ ଏଇଟା ଭଲ୍ ନାଇଁ ଲାଗବାର୍। 500 କି 600 ଟଙ୍କା କହୁଛନ୍, ହେଲେ ପୁରା ବହୁତ ହାଲକା ଅଛି। ତ ଦେଖିଲା ପରେ ଏଇଟା ବହୁତ ହାଲକା ଅଛି, ତ ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଆମେ ନେଇନୁ, ବହୁତ ରେଟ୍ କହୁଛନ୍ ଫେର୍ ହାଲକାଟା। ତ ଆମ ଘରେ ଗୋଟେ ଏନ୍ତାଟା ଅଛି, ଯେନ୍ଟା କି ଆଗ କାଲରଟା। ତ ଏଇଟା ଆମେ ଯେନ୍ ମୋତି ନେଇକି ମୋତି ନେଇକରି ଯିମୁ, କେତେ ଟଙ୍କା ଲେଖା କହିବେ ଯେ। ଆଉ ଏଇ ଛଅଟା ଯେନ୍ ପିସ୍ ଅଛି, ଏଇଟା ବି ଧରିକରି ଯିମୁ, କାହିଁକି କିଣି ଦେଇଥିମୁ ନା ଗୋଟେ ଥରେ। ତ ଦେଖନ୍, ଏଇଟା ମୁଇଁ ଅଛେ ଏନେ ଠିଆ ଉଠିଛେ, ଏଟା ସେମାନେ ଦିଆଦୁଇ କରୁଛନ୍ ଯେ। ତ ବର୍ତ୍ତମାନ ଦେଖନ୍, ଏଇଟା ଆମେ ମାଲା ଫାଲା କିଣି ସାରିଲୁ ଆଉ ଏବେ ଯିମୁ ଆଉ ଗୋଟେ ଅଲଗା ଦୁକାନକେ, କାଁଜେ କି ଏଇଟା ରେଡ୍ କଲର୍, ହ୍ୱାଇଟ୍ କଲର୍ କାଣା କାଣା ସବୁ ଏଇଟା କିଣି ଦେଉଛୁ ନା। ଆଉ ତାର୍ ପରେ ଫେର୍ କପ୍ ବି କିଣବାର୍ ଅଛି, ତ ସେଥିର୍ଲାଗି ଏଇଟା ଆସିଛୁ ବହୁତ ଜଲ୍ଦି ଟିକେ। ତ ଚାଲ ଯିମା।
ଧଳାଟା ତିନିଟା, ଗଦରା ଛଅଟା। ଏଟା ଦୁଇ ପ୍ୟାକେଟ୍, ଏଟା ଦୁଇ ପ୍ୟାକେଟ୍। ଏଟା ଅଛି ଚାରି ପିସ୍, ଚାରି ପିସ୍। ଏଟା ଦୁଇଟା, ଏଟା ଦୁଇଟା, ଏଟା ଛଅଟା।
କେନ୍ଟା?
ଧଳା ଲାଲଟା ହେନ୍ତାଟା କେତେଟା ନେଲେ?
ଏନ୍ତାଟା
ଧଲାଟା ନାଇଁ ଅଛି।
ସେଟା ଏଇଟା କେତେ ଟଙ୍କା ନେବା? ସେ ଯେନ୍ ହ୍ୱାଇଟ୍ କଲର୍ର ଫୁଲ୍ ହଏ, 2 ଟଙ୍କା ନେଇଯିବ।
ଏଇଟା ବାଲେ।
ବେଲେ ଗଜରା ରେଡ୍ ହେବା କେନ୍ତା? ଏଇଟା ପିଙ୍କ ହେବା ଯେ ଭଲ ଥିବା ନା। ରେଡ୍ ହେଲେ ଜଣା ନି ପଡେ ନା। ଏଟା ଭଲ ଲାଗବା ନା।
ତରା ତରା ଆଡ଼େ ଦୁଇ ଦୁଇଟା ବି କୁଚି ଦେଲେ।
ହଏ। ଏଇଟା ଦିଅ ନା, 65 ଟଙ୍କା ତ ପୂର୍ବା ନା, ଦିଦିଅ ନା 20 ଟଙ୍କା।
20 ଟଙ୍କା?
ହଏ।
ଏଟା 2 ଟଙ୍କା ଲାଗନା କି ଆଜ୍ଞା? 2 ଟଙ୍କା ଲାଗା।
500 ଟଙ୍କା ହେଇଯିବା ନା।
20 ଟଙ୍କା ହେଲା 10ଟା।
ହଏ।
12ଟା ଦେଇଦିଅ ନା।
12ଟା ଦେଇଦିଅ, ତମେ ଏତେ ଗୁଡ଼ା ନେଉଛ ଆରୁ।
ଦେଇଦବୁ ନା।
ହୁଁ। ଆଉ ଦୁଇଟା ଦେଇଦିଅ ନାନୁ ଗୋ।
ତ ବର୍ତ୍ତମାନ ଏଇର କାମ ସରିଯାଇଛି, ଏବେ ଯିବା ଆମେ।
ଦୁଇଟା। ଆଉ ଏବେ ଯିମୁ ଆମେ କପ୍ କିଣିବା ଲାଗି ଆଉ ଫ୍ୟାନ୍ସି ଷ୍ଟୋର୍ ଯିମୁ, ଚାଲ।
ତ ଗାଇଜ୍, ବର୍ତ୍ତମାନ ଦେଖନ୍, ଆମେ ପହଞ୍ଚି ଯାଇଛୁ LN ଷ୍ଟୋର୍କେ, ଯେନେ କି ସ୍ପୋର୍ଟସର ସାମାନ ମାନେ ବହୁତ ପ୍ରକାର ଆଭେଲେବଲ୍ ଅଛି ଏଇନେ। ତ ଆମେ ତ ପ୍ରାୟ ଯେତେ ବି ଜିନିଷ ମାନେ ସ୍ପୋର୍ଟସର କିଣବାର୍ ଥିଲେ ଆମେ ଏଇନେ ହିଁ ଆଇସୁଁ। ବହୁତ ଦିନୁ ହିଁ ଆମେ ଏଇ ଦୋକାନକେ ଆସିଛୁ, କିନ୍ତୁ ଆପଣମାନକେ ତ ମୁଇଁ ସେତେବେଲେ ବ୍ଲଗ୍ ହିଁ ନି ବନଉଥି, କେନ୍ତା କରି ଦେଖାମି? ତ ଯେତେବେଲେ ଆସିଛେଁ ତ ଆପଣମାନକେ ବି ମୁଇଁ ଏଇଟା ଦେଖେଇ ଦଉଛେଁ। ଦେଖିପାରୁଥିବେ, ଏଇଟା ଦୁଇଟା ଆମେ ଚୁଜ୍ କରିଛୁ, କାଁଯେ କି ଆମ ସ୍କୁଲରେ ଦିଆହେବା ଆନୁଆଲ୍ ସ୍ପୋର୍ଟସ୍ ତରଫରୁ ବି, ଆରୁ ତାପରେ କାଣା କହେସନ୍, ଆମର୍ ଯେନ୍ ବାର୍ଷିକ ଉତ୍ସବ। ତ ଏଇଟା ଦେଖିପାରୁଥିବେ, ଅନେକ ପ୍ରକାର ଡିଜାଇନର କପ୍ ମାନେ ଇନେ ଅଛି, ବହୁତ ବଢ଼ିଆ ବଢ଼ିଆ ଡିଜାଇନର। ଏଇଟା ଦେଖନ୍, ବହୁତ ସୁନ୍ଦର ଲାଗୁଛି, ଯେନ୍ଟାକି ପୁରା ହୀରା ଟାଇପ୍ର ଅଛି। ଇନେ ଅନେକ ପ୍ରକାର ଭେରାଇଟିର ଜିନିଷ ମାନେ କପ୍, ତାପରେ ବ୍ୟାଟ୍ ବଲ୍, ଫୁଟବଲ୍, ମାନେ ବହୁତ ପ୍ରକାର ଜିନିଷ ଇନେ ଅଛି। ତ ଏଇ ଦୁଇଟା ଦେଖନ୍, ଆମେ ଚୁଜ୍ କରିଛୁଁ, ଯେନ୍ଟାକି ଆମ ସ୍କୁଲରେ ଦିଆହେବା। ଆଉ ତାର୍ ପରେ ସାଇଡ଼୍ରେ ଦୁଇଟା ରଖା ହେଇଥିଲା ଗାଇସ୍। ତ ଏଇ ଦୁଇଟା କପ୍ ମୋତେ ଦେଖିଲି ବହୁତ ହି ଭଲ ଲାଗଲା। ଦେଖିପାରୁଥିବେ, ବହୁତ ମସ୍ତ ଲାଗୁଛେ। ତ ଏଇଟାକେ ମୁଇଁ ସୁଟ୍ ନେଇ କରିକିନା ରହି ନେଇ ପାରିଲି। ତ ଦେଖନ୍, ଏଇଟା ମୁଇଁ ସୁଟ୍ କରିକିନା ଆପଣମାନକେ ଦେଖେଇ ଦଉଛେଁ। ଆପଣମାନକେ ଯଦି ଦରକାର ଅଛି ତ ଆପଣମାନେ ଆସନ୍ ଆମ ଧର୍ମଗଡ଼ର LN ଷ୍ଟୋର୍କେ, ଯେନେକି ସ୍ପୋର୍ଟସର ସାମାନ ମାନେ ଅଛେ। ତ ଚୁଜ୍ ହେଇଗଲା ଆମର କପ୍, ଦେଖିପାରୁଥିବେ। ତ ଏଇଟା ଷ୍ଟୁଡେଣ୍ଟ ଅଫ୍ the year ଆମ ସ୍କୁଲରେ ଦିଆଯିବା। ତ ଏଇଟା ବହୁତ ଭଲ ଲାଗୁଛେ, ତ ସେଥିଲାଗି ମୁଁ ଏଇଟାକେ ନଉଛେ। ଆଉ ତାର ପ୍ରାଇସ୍ଟା 400 ଅଛେ ଗାଇସ୍। ଆପଣମାନେ ଯଦି ଦରକାର ଅଛି ଏନ୍ତାଟା, ଆପଣମାନେ ନେଇପାରିବେ। ଆଉ ଯେନ୍ଟାକି କଳିଙ୍ଗ ବୁକ୍ ଷ୍ଟୋର୍ ପୁରା ଫ୍ରଣ୍ଟରେ ହିଁ ଅଛେ, ରାସ୍ତା ପୁରା ପାଖେ ହିଁ ଅଛେ। ଆପଣମାନେ ଆସନ୍ ଆଉ ନିଅନ୍।
ତ ଗାଇସ୍, ଫାଇନାଲି କିଣି ସାରିଲୁ ଆମେ କପ୍, ଆଉ ଏବେ ଯିମୁ ନା ଫେନ୍ସି ଷ୍ଟୋର୍। ତ ଚାଲ ଫେର୍ ଯିମା ଆଉ ଦେଖମା। ଏଇ କପ୍ଟା ବହୁତ ପସନ୍ଦ ଲାଗଲା। ଏଇଟା ଦିଆହେବା ଷ୍ଟୁଡେଣ୍ଟ ଅଫ୍ the year ଆମ ସ୍କୁଲରେ। ତ କିଏ ସେ ଭାଗିଦାର ଅଛି ଯେ ଏଇ କପ୍ର? ତ ଚାଲ ଏବେ ଫେନ୍ସି ଷ୍ଟୋର୍ ଯିମା ଆଉ ସେନା କିଣାକୁଣି କର୍ମା। ତ ଦୋସ୍ତ, ଏବେ ଆମେ ପହଞ୍ଚି ଯାଇଛୁ ୟୁନିକ୍ କଲେକ୍ସନ୍କେ। ତ ଚାଲ ୟୁନିକ୍ କଲେକ୍ସନ୍ରେ ଆମେ କାଣା କାଣା କିଣିଦେମା, ତାରପରେ ଯିମା ଘରକେ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ୟୁନିକ୍ କଲେକ୍ସନ୍କେ। ଦେଖିପାରୁଥିବେ, ଇନେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖବାର୍ ଲାଗି ମିଲ୍ସି। ତ ଚାଲ ଭିତରକେ ଏଣ୍ଟ୍ରି କରୁ, ଆଉ ୟୁନିକ୍ କଲେକ୍ସନ୍ରେ ଆମେ କାଣା କାଣା ନେମୁ ସେଟା ବି ଆପଣମାନକେ ସବୁ ସେୟାର କରିଦେମୁ ଗାଇଜ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉନ୍। ତ ଏଇଟା ଆମେ ପହଞ୍ଚି ଯାଇଛୁ। ଆଉ ଦେଖନ୍, ଏଇଟା ଆମେ ଯେନ୍ ଝିଅମାନଙ୍କର ମାନେ ଗଜରା ଲଗେଇବେ ନା, ଗଜରାର ସାଇଡ଼୍ ସାଇଡ଼୍ରେ ରୋଜ୍ ଦେବାର୍ ଲାଗି ଏଇଟା ଆମେ କିଣୁଛୁ ରୋଜ୍। ତ ଦେଖନ୍, ଇନେ ଚିକୁ ଚିକୁ ରୋଜ୍ ମାନେ କେତେ ବଢ଼ିଆ ଲାଗୁଛେ ପୁରା। ବହୁତ ପ୍ରକାର କଲର୍ ଅଛି, ପିଙ୍କ, ରେଡ୍, ହ୍ୱାଇଟ୍, ସବୁ କଲର୍ର ଅଛେ। ତ ଆମେ ହ୍ୱାଇଟ୍ କଲର୍ ନେଇକରି ଯିମୁ ଗାଇସ୍। ଦେଖନ୍, ବହୁତ ବଢ଼ିଆ ଲାଗୁଛେ।
ଏନ୍ତା ଖୋଜି ଦେବେ, ଇନେ ତ କ୍ଲିପ୍ ମାନେ ଲଗେଇଦେବେ ନା, ହେଲା କେନ୍ତା ଏନ୍ତା।
ହଏ, ହେନ୍ତା ବି କରିଦେବ, ଭଲ।
ଭଲ ଦିଶବା। ଯେନ୍ତା ଯେନ୍ତା କରିଦେବାଟା।
ଏଇଟା କେତେ ନେବ?
ଏଟା କେତେ ଆସୁଛେ ପିସ୍?
କେନ୍ଟା? ଏଟା ଗୋଟେ ବଞ୍ଚ କେ 30 ଟଙ୍କା।
ଓ, ଗୋଟେ ଏଇଟା କି?
ଗୋଟେ କେ 30।
ଏଟା ଗୋଟେ କି କେତେ ଟଙ୍କା?
3 ଟଙ୍କା।
3 ଟଙ୍କା। ହଁ, ହେତିର 12ଟା ନିଏ, ଏଟା ଗୋଟେ ଗୁଛା ନେଇଯିମା।
କେତେ ସାଇଜ୍?
130 ଲେଖା ହେଇଛି, 130 ଲେଖା ହେଇଛି।
ହଁ।
ୟେଲୋ କଲର୍ ମସ୍ତ।
ୟେଲୋ କଲର୍ ଖୁବ୍ ଭଲ ଦିଶୁଛି।
ତ ଗାଇଜ୍ ଦେଖନ୍, ସବୁ ସରିଲା ପରେ ଏଇଟା ଆମେ ନେକଲେସ୍ ଚୁଜ୍ କରୁଛୁଁ, କେନ୍ କଲର୍ର ଗୋଟେ ଭଲ୍ ଲାଗ୍ବା ହେଲେ ନେଇଯିମୁ ବୋଲିକିନା।
ତ ଇନେ ଗୋଟେ ଡିଜାଇନର ହିଁ ଅଲଗା ଅଲଗା କଲର୍ର ଥିଲା। ତ ଏଇ ଭିତରେ ଏଇଟା ସବୁ ଅଛି ଦେଖନ୍ ଏନ୍ତା ନେକଲେସ୍। ଇ ନେକଲେସ୍ ବି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ୟୁନିକ୍ କଲେକ୍ସନରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବି ମିଲ୍ସି ଗାଇଜ୍। ଆପଣମାନେ ବି ଆସନ୍ ଥରେ ୟୁନିକ୍ କଲେକ୍ସନରେ, ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ନିଅନ୍, ବହୁତ ଭଲ ରେଟ୍ ବି ଦେସନ୍ ସେମାନେ। ଆଉ ଯେନ୍ ଦାଦା ଅଛନ୍ ନା, ସେ ବି ବହୁତ ଭଲଟାଏ, ବହୁତ ଭଲ ହିସାବେ ମାନେ ରେଟ୍ ପକେଇକିନା ଦେସନ୍। ତ ଏଇନେ ଅଛି ଦେଖନ୍ ଏନ୍ତା ଏନ୍ତା ନେକଲେସ୍ ମାନେ ସବୁ। ତ ନେକଲେସ୍ ସରିଲା ପରେ ଏଇଟା ଇୟରିଂ ମାନେ ଚୁଜ୍ କରା ଚାଲିଛି ଏଡ଼ିର। ଏଡ଼ି କମ୍ପାନୀର କାଣା କି ବହୁତ ମାନେ ଲଙ୍ଗ ଲାଷ୍ଟିଂ ଟିକେ କରସି। ତ ଏଇନେ ଦେଖନ୍, ବହୁତ ସୁନ୍ଦର ଲାଗୁଛି ଏଡ଼ିର। ଆଉ ଅନେକ ପ୍ରକାର ଡିଜାଇନର ମାନେ ମିଲ୍ସି ବଲନୁ। ତ ଏଇଟା ଆମେ ଏଡ଼ିର ଟିକେ ବାଛୁଥିଲୁ, କେନ୍ଟା ଭଲ ଲାଗ୍ବା ଯେ ସେଟା ନେଇକରି ଯିବାର୍ ଲାଗି। କିନ୍ତୁ ଏଡ଼ିର ଟିକେ ରେଟ୍ ଅଧିକା ହେସି, କିନ୍ତୁ ତାର ଲାଷ୍ଟିଂଟା ବହୁତ ଭଲ୍ କରସି। ତ ଆପଣମାନେ ଯଦି ୟୁଜ୍ କରିବେ, ତାହେଲେ ବେଶୀ କରି ଏଡ଼ିର ୟୁଜ୍ କରନ୍। ତ ଏଇଟା ସରିଲା ଆମର ସପିଂ, ଆଉ ଏଇଟା ରୋଜ ମାନେ ବଛାବୁଛି ଚାଲିଛେ। ତ ଏଇଟା ନିତୁ ଲାଗି ଚୁଡ଼ି ନିଆ ହଉଛେ, ଡ୍ୟାନ୍ସ କରିବେ ସିଏ। ଏଇଟା ନେକଲେସ୍ ମାନେ ଚୁଜ୍ ହେଲା। ତ ଚାଲ ଜଲ୍ଦି ଜଲ୍ଦି ଯିମା ତାହେଲେ। ଆଉ ତାରପରେ ଏଇନେ ଆସିଲା ପରେ ନିକେ ଇ ଯେନ୍ ମାଲି ମାନେ ନିକେ ଏଟା ମାନେ ବହୁତ ଭଲ ଲାଗଲା। ସେ ଯେନ୍ ଦୋକାନରେ ମାନେ ଟିକେ ମାଲି ଭଲ୍ ନାଇଁ ଲାଗି, ତ ଇନୁ ନେଇକରି ବି ଯିମା ଆର୍ କେତେଟା ହେନ୍ତା ବି ତ ଦରକାର ଏକା ସବୁବେଲେ, ତ ସ୍କୁଲରେ ହିଁ ସବୁବେଲେ ଥିବା। ତ ବର୍ତ୍ତମାନ ସରିଗଲା ଆମର ସପିଂ, ତ ବିଲ୍ ପେମେଣ୍ଟ କରିଦେମା। ଆଉ ଦେଖନ୍, ଏଇଟା ଦାଦା ହର ଦୋକାନ। ତ ଏବେ ଚାଲିଛେ ଆମର ବିଲ୍। ତ ଦେଖୁଁ କାଣା କାଣା ବିଲ୍ କରୁଛନ୍, କେତେ କେତେ ଲଗଉଛନ୍ ରେଟ୍ ମାନେ ଯେ।
ମହେନ୍ଦ୍ର କେ ପଟାସି ବୋଲଛି କି ନାଇଁ ବୋଲଛି ତମେ ଏକା।
Few moments later.
ତ ଗାଇଜ, ଆମେ ପହଞ୍ଚି ଯାଇଛୁ ଇନେ ଗାମଛା ନେବାର୍ ଲାଗି। ଯେନ୍ ଡ୍ୟାନ୍ସ କରବେ ସେନ ସିଙ୍ଗିଲ୍ ମାନେ ପ୍ଲେନ୍ ଗାମଛା ମାନେ ଦରକାର ଅଛି। ତ ଆମର ପିଓ ସାର୍ ଏବେ କଲ୍ କରିଥିଲେ, ବ୍ଲକରେ ମିଟିଂ ଅଛି ଆସ ବୋଲିକିନା। ତ ମୁଇଁ ଏବେ ଯିବି ବ୍ଲକକେ ଗାଇସ୍। ତ ଚାଲ ଯିମା ତାହେଲେ। ତ ଗାଇସ୍, ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେ ବ୍ଲକକେ, ଆଉ ଯେନ୍ ମିଟିଂ ହଲ୍ ଅଛି ସେନ୍କେ ମୁଇଁ ପହଞ୍ଚି ଗଲି ଉପରକେ। ଆଉ ଇନ ଅଛି ବ୍ଲକ ସ୍ତରୀୟ ମାନେ ଜନଶୁଣାନି ଶିବିର। ତ ଆଜି କାଣା କାଣା ପଞ୍ଚାୟତରେ କେନ୍ତା କାମ ହଉଛେ, ବ୍ଲକରେ କେନ୍ତା କାମ ହଉଛେ, ମାନେ ଲୋକମାନେ କାମ ପାଉଛନ୍ କି ନେଇ, ତାପରେ ଧାନ କେନ୍ତା ବିକ୍ରି ହେବା, ଚାଷ କେନ୍ତା ହେଇଛେ, ସେ ବିଷୟରେ ଏଇଟା ଆଲୋଚନା କରବାର୍ ଲାଗି। ଏଇଟା ଦେଖନ୍, ଆମର୍ OLM ଦିଦି ମାନେ ସବୁ ଆସିଛନ୍, ଦେଖିପାରୁଥିବେ। ଆଉ ଇ ସାଇଡ଼୍ରେ ଅଛନ୍ ଆମର୍ PO, GRS, ତାପରେ ସରପଞ୍ଚ, ବହୁତ ଜଣ ଇନେ ଆଇସଛନ୍। ତ ମୁଇଁ ବି ଆଟେଣ୍ଡ କଲି, ବହୁତ ଭଲ ଲାଗୁଛେ।
ଆମର ସୋସିଆଲ SP sir ଏବଂ ଏଠି ଉପସ୍ଥିତ ଥିବା ଆମର ବ୍ଲକର ସମସ୍ତ ସରପଞ୍ଚ ମହୋଦୟ, ସରପଞ୍ଚ ମହୋଦୟ ଏବଂ ଆସିଥିବା ସମିତି ମେମ୍ବର ମହୋଦୟ, ଜିଲ୍ଲା ପରିଷଦ ମହୋଦୟ ଏବଂ ଏଠି ଉପସ୍ଥିତ ଥିବା ଆମର ବ୍ଲକର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସମସ୍ତ ପଞ୍ଚାୟତର PO sir, GRS sir ଏବଂ VRP member ମହୋଦୟ ସାର୍ ଏବଂ ଏଠି ଉପସ୍ଥିତ ଆମର ଫରେଷ୍ଟର ଏବଂ ହର୍ଟିକଲଚର ଥିବା ସାର୍ ମହୋଦୟ, ସମସ୍ତଙ୍କୁ ମୋର ନମସ୍କାର।
ତ ଚାଲ ଟିକେ କାଣା କାଣା କହୁଛନ୍ ଶୁଣିଦେମା, ତାରପରେ ଯିମା ଘର।
ଆଉ ଆପଣ କରିପାରନ୍ତି ଆପଣ ଟିକେ କରନ୍ତୁ ଯେ ସେମାନେ ସବୁ ଖାତା ପତ୍ର ହେଲା କି କାଣା ହେଲା ଆପଣ ମାଗନ୍ତୁ। ତା ମୁଁ ଦେଖିଲି ଯେ ଆଜି ଜଣଶୁଣା ସେପଟେ ଶିବିର ଅଛି ଆଉ 7 ଦିନ ଭିତରେ ଦେବି, ଆଉ ଗୋଟେ ମିଟିଂ 7 ଦିନ ଭିତରେ, ଠିକ ନୁହଁ ଏଟା। ମୁଁ ବି ଚାହୁଁନି ଯେ ମୋ ବ୍ଲକରେ ଯେଉଁଭଳି 1 ନମ୍ବର ବ୍ଲକ ହେବ ବା କୌଣସି ଅବଜେକ୍ସନ ନ ଯାଉ, ସେଟା ମୁଁ ଜାଣୁଛି। ତଥାପି ଆପଣମାନଙ୍କୁ ଅନୁରୋଧ କରୁଛି, ତ ଆପଣମାନେ ନିଶ୍ଚିତ ହିସାବରେ ଖାତାପତ୍ର ନଥିତ ରଖିବେ। ଆପଣମାନେ ଜାଣିଥିବେ, ମୁଁ ତ ଦୁଇଥର 3 ନମ୍ବର।
ତ ଗାଇସ୍, ଦେଖନ୍, ଏଇଟା ଚାର ବ୍ୟବସ୍ଥା ହେଇଛେ। ତ ଏଟା ସବୁ ଚା ସର୍ଭ କରୁଛନ୍।
Few moments later.
ତ ଦୋସ୍ତ, ମିଟିଂ ସରିଲା, ଦେଖିଲେ ଆପଣମାନେ। ଆଉ ଏବେ ଖାନା ପିନା ସୁବିଧା ଅଛି, ଖାଇ ପିଇ କରି ଫେର୍ ଯିମା ଘରକେ। ତ ଦିଦି ଆସୁଛନ୍, ଏଇନା ମୁଇଁ ୱେଟ୍ କରିଛେ ଏଇଟା ବ୍ଲକରେ। ତ ଦେଖୁନ୍ କାଣା ଖାନା ପିନା ହଉଛେ, ଖାଇମା ଆଉ ଯିମା।
ତ ବର୍ତ୍ତମାନ ଖାନା ଆସିଯାଇଛି ଓଡ଼ିଶା ହୋଟେଲରୁ, ଦେଖିପାରୁଥିବେ। ଇନ ଭାତ ଅଛି, ଇନ ନେଇକେ ଭାତ, ଡାଲି ଆଉ କାଣା କାଣା ହେଇଛି ବୋଧେ। ତ ଏଇଟା ଆସିଛେ ଓଡ଼ିଶା ହୋଟେଲରୁ। ଓଡ଼ିଶା ହୋଟେଲର ଜଣେ ଦାଦା ଆସିଛନ୍ ଇନେ। ତ ସେମାନେ କହୁଥିଲେ ଆମର ହୋଟେଲରୁ ଆସିଛି ବୋଲି। ତ ଏଇଟା ଦେଖନ୍, ଆମର ଯେତେ ବି ଦିଦିମାନେ ଆସିଥିଲେ ସମସ୍ତେ ଏଇଟା ଧାଡ଼ି ବାନ୍ଧିଛନ୍ ଖାଇବାର୍ ଲାଗି। ତ ମୁଇଁ ବି ଖାଇବି ନ, ବହୁତ ଭୋକ ଲାଗଲାନ। ଦେଖିପାରୁଥିବେ, ଇନ ଡାଲି, ଖଟା, ଚିପ୍ସ ଆଉ ଘାଣ୍ଟ ତରକାରୀ ବି ହେଇଛେ। ତ ଚାଲ ଫେର ଖାଇଦେମା, ବହୁତ ଭୋକ ଲାଗୁଛେ ଆଉ ଟାଇମ୍ ମିନିମମ୍ 2 ବାଜିଗଲାନ। ତ ଦେଖନ୍, ମୋର୍ ଖାଇବା ଆଣି ସାରିଲିନ ମୁଇଁ। ଦେଖ, ଡାଲି, ତରକାରୀ, ଚିପ୍ସ, ଖଟା। ତ ଇଆଡ଼େ ଦିଦିମାନେ ସମସ୍ତେ ଖାଉଛନ୍।
A few moments later.
ତ ଗାଇସ୍, ମସ୍ତ ଖାନା ପିନା ସରିଲା, ଖାଇଲୁ ପୁରା ପେଟେ ପେଟେ, ଭଲ ଲାଗଲା। ତ ଏବେ ଆମେ ଘରକେ ଯାଉଛୁ ନା, ତ ଭିଡ଼ିଓ ଇନ ହିଁ ଏଣ୍ଡ କରିଦେବା ନା ଗାଇସ୍। ତ ଭଲ ଲାଗିଛି ବୋଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବେ। ଟାଟା।